ନମସ୍କାର, ଇଣ୍ଡସ୍ପଲ୍ଲୀ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତି। ନଜର ପକାଇବା ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚୀନକୁ ଆଉ ଏକ ଝଟକା, ବିଦ୍ୟୁତ ଉପକରଣ ଆମଦାନୀ ଉପରେ ରୋକ ଲଗାଇଲା ଭାରତ। ଚୀନ ଓ ପାକିସ୍ତାନରୁ ବିଦ୍ୟୁତ ଉପକରଣ ଆମଦାନୀ ଅନୁମତି ଦିଆଯିବ ନାହିଁ। କିଛି ଦିନ ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ ଯେ ଚୀନରୁ ଭାରତକୁ ଆମଦାନୀ ହେଉଥିବା ସମସ୍ତ ବୈଦ୍ୟୁତିକ ଉପକରଣ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ, କାରଣ ଚୀନ ଏହି ଉପକରଣ ଜରିଆରେ ମାଲୱେୟର ଓ ଟ୍ରୋଜନ ଭଳି ଭାଇରସ ଜରିଆରେ ସାଇବର ହାମଲା କରିପାରେ। ଏହା ସାହାଯ୍ୟରେ ଭାରତର ଇଲେକ୍ଟ୍ରିସିଟି ଗ୍ରିଡକୁ ଫେଲ୍ କରିବା ଭଳି ଷଡ଼ଯନ୍ତ୍ର ରଚିପାରେ। ଏହା ସାଥିରେ ଭାରତର ଅର୍ଥ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇପାରେ ବୋଲି କେନ୍ଦ୍ର ବିଦ୍ୟୁତ ମନ୍ତ୍ରୀ ଆର୍ କେ ସିଂ ଶୁକ୍ରବାର ଦିନ ରାଜ୍ୟ ବିଜୁଳି ଓ ନବୀକରଣ ଉର୍ଜା ମନ୍ତ୍ରୀଙ୍କ ସହ ବସିଥିବା ବୈଠକରେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଥିଲା ବେଳେ ଏହାରି ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି। କରୋନା ପାଇଁ ଦେଶୀ ଭ୍ୟାକ୍ସିନ୍ କୁହାଯାଉଥିବା କୋଭ୍ୟାକ୍ସିନ୍ ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସରେ ଲଞ୍ଚ କରାଯିବାର ଲକ୍ଷ୍ୟ ରଖାଯାଇଛି। ନିକଟରେ ଏହି ଭ୍ୟାକ୍ସିନକୁ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଅନୁମତି ମିଳିସାରିଛି। ଆଇସିଏମ୍ଆର୍ ପକ୍ଷରୁ ଜାରି ଚିଠି ଅନୁଯାୟୀ ଜୁଲାଇ 7ରେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଏନରୋଲମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ। ଏହାପରେ ଯଦି ସମସ୍ତ ଟ୍ରାଏଲ୍ ଠିକ୍ ଠିକ୍ ହୁଏ, ତାହେଲେ ଅଗଷ୍ଟ 15ରେ କୋଭ୍ୟାକ୍ସିନକୁ ଲଞ୍ଚ କରାଯାଇପାରେ। ପରବର୍ତ୍ତୀ ଖବର ହେଉଛି, ପୂର୍ବ ଲଦାଖରେ ଭାରତ ଚୀନ ସୀମା ବିବାଦ ଚାଲିଥିଲା ବେଳେ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଲଦାଖର ଲହରରେ ପହଞ୍ଚିଛନ୍ତି। ଏଲ୍ଏସିରେ ଚୀନ ସେନା ସହ ସଂଘର୍ଷ ହେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ସୀମାରେ ପହଞ୍ଚିଛନ୍ତି। ଲଦାଖରେ ଯବାନଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଲାବେଳେ ଗୋଟିଏ ପଟେ ଯବାନଙ୍କ ଉତ୍ସାହ ବଢ଼ାଇଥିଲା ବେଳେ ଅନ୍ୟପଟେ ଚୀନକୁ କଡ଼ା ସନ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତୀୟ ଯବାନ ଦୁନିଆକୁ ନିଜର ବାହାଦୁରୀ ଦେଖାଇ ସାରିଛନ୍ତି। ଲଦାଖରେ ଚୀନର କାର୍ଯ୍ୟକଳାପ ଉପରେ ତାତ୍ସଲ୍ୟ କରି କହିଛନ୍ତି, ଏବେ ବିସ୍ତାରବାଦର ସମୟ ଚାଲିଯାଇଛି, ଏବେ ବିକାଶବାଦର ସମୟ ଆସିଛି। ପରବର୍ତ୍ତୀ ଖବର ହେଉଛି, ଲକ୍ଷ୍ନୌରେ କରୋନା ଭାଇରସ ଲୋକଙ୍କ ଚିନ୍ତା ବଢ଼ାଇଥିଲା ବେଳେ ଅନ୍ୟପଟେ ଡେଙ୍ଗୁ ରୋଗ ମଧ୍ୟ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିସାରିଲାଣି। ଏସବୁକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଏକ ନିଷ୍ପତ୍ତି ନେଇଛି। ଯଦି କୌଣସି ଜାଗାରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେବେ, ତେବେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସେଠାରେ ଆଣ୍ଟି ଲାର୍ଭା ସ୍ପ୍ରେ କରାଯିବ। ବର୍ତ୍ତମାନ ପାଇଁ ଏହି ଖବରକୁ ଏଇଠି ରଖୁଛି। ନମସ୍କାର। ଆଶା କରୁଛି ରିପୋର୍ଟ ଆପଣଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ସାମ୍ନାକୁ ନୂଆ ନୂଆ ଅପଡେଟ୍ ନେଇକି ଆସିପାରିବୁ।